କହେ ନା, ଏଇଟା ଆମ ଫାଣ୍ଡିବର ଛକ, ଆମ ଇନ୍ଦାଳ ପଞ୍ଚାୟତର ହୃଦୟ। କିନ୍ତୁ ତ ହୃଦୟର କରୁଣ ଚିତ୍ର ଦେଖେଇବା ଆମ ଇନ୍ଦାଳ ପଞ୍ଚାୟତ ହୃଦୟର। ଏଇଟା ଆମ ଛକନାର ବହୁ ପୁରୁଣା, ମୋ ଜନ୍ମ ଆଗର ସବଷ୍ଟେସନ୍ ଏଇଟା ଏ ଫାଣ୍ଡିବର ଛକରେ। କିନ୍ତୁ ଆଜ୍ଞା ଦେଖୁଛନ୍ତି ତଳ ଜମିନକୁ ଜିଓ କେବୁଲ, ପାଣି ପାଇପ୍ ମାତ୍ର କେତେ ସେଠି 1 ଫୁଟ ପ୍ରଥମ ପାଖରୁ ଗାଢ଼ ଖୋଳା ହେଇଛି, ଏଠି 3 ଫୁଟ, ଆଉ ଏଠି ମାଟି ଖୋଳା ହେଇଛି, ପାଖାପାଖି 5 ଫୁଟ ପାଇପ୍ ପଡ଼ିଛି। କେତେବେଳେ ବି ଏହାର ଭବିଷ୍ୟତ ଅନ୍ଧକାରରେ ଡୁବିଯାଏ, ଆଉ କାହାର ପ୍ରାଣ ବି ଚାଲିଯିବ ଯଦି ଜୋର ଝଡ଼ ତୋଫାନ ହଠାତ୍ ହୋଇଗଲା। ଏ ସବଷ୍ଟେସନ୍ ଆମକୁ କାଳ ଭଳି ଲାଗୁଛି, ଅନ୍ତତଃ ମୋତେ। କେମିତି ଚିନ୍ତା କଲେ ଇଏ ଗାଡ଼ା ଆଉ ଏ ସବଷ୍ଟେସନର ଅବସ୍ଥା ପାଇଁ ମୁଁ କୁହେ ସରକାର ଦାୟୀ। ଇନ୍ଦାଳ ପଞ୍ଚାୟତବାସୀ, ଆପଣ କ'ଣ କୁହନ୍ତି? ଯଦି କହିବେ ତାହେଲେ ନିଶ୍ଚୟ 3 ଦିନ ମଧ୍ୟରେ ଏ କାମର ସମସ୍ୟାର ସମାଧାନ ହେବ ଆଉ ଭବିଷ୍ୟତ ସୁରକ୍ଷିତ ରହିବ, ନହେଲେ କେତେବେଳେ ବି କିଛି ହୋଇପାରେ। ଜୟ କଂଗ୍ରେସ।